ଦେଖନ୍ତୁ କେମିତି ଦିଆଯାଉଛି। ତ ଆମର ଆଜି ଖଟ ତିଆରି ହେବ। ତ ଦେଖନ୍ତୁ କେମିତିକା ହେଉଛି।
We could aim higher, but we didn't know that yet. So if you want something to hold on to, gotta find it first. But here I am, 'cause I've been laying under palm trees, waiting for the summer, knowing there's nowhere to go. 'Cause I am happy on this island, wanna be my farmland. I don't ever want to leave. I'm in a tropic club.
ବର୍ତ୍ତମାନ ଦେଖୁଥିବେ ଆମର ଏତିକି ହେଇଛି। ତାପରେ ଆଉ ଟିକେ ମଧ୍ୟ ଗୁନ୍ଥିବୁ, ସରିନି।
ଉପରକୁ ଉଠେଇତେ ହେବ, ତାପରେ ଏଇଟା ତଳେ ରହିଯିବ, କାରଣ ଏଇଟା ଆମ ସରିଯାଇଛି। ତ ଏଇଠୁ ଦୁଇଟା ଯିବ, ତାପରେ ଦୁଇଟା ରହିଯିବ ତଳକୁ, ତାପରେ ଏଇଠୁ ଦୁଇଟା ଯିବ, ତାପରେ ଏଇଠୁ ଦୁଇଟା ଯିବ, ସବୁ ଦୁଇ ଦୁଇ ଉଠିବ। ଏଇଠୁ ବି ଦୁଇ ଉଠିବ। ଏଇ ଚାରିଟା ଅଛି, ତ ଏଇ ସାଇଡ଼ରେ ଆମକୁ ଚାରିଟା ରଖି ଦିଆହେଇଛି। ତ ଏଇ ଚାରିଟାକୁ ରହିଯିବ। ଏଠି ତଳରେ ଯେଟା ଦୁଇଟା ଯାଇଛି, ତ ଏନା ତ ଏ ତଳରେ ଅଛି ଦୁଇଟା, ତ ଏଇଟା ଉପରେ, ଏଇଟା ଉପର ଦେଇକି ଯିବ। ଏଇଟା ଏମିତି ହିଁ ରହିବ।
ସେଟା ତୁମର କରିକି ଦେଲେ ଭିତରେ ଏଇଟା ଏଠି, ଏଇଟା ଯେମିତି ଏଇଟା ଉପରକୁ ଉଠିଥିଲା, ଏଇଟା ଏଇଠି ଜାଙ୍କିବ। ତାପରେ ଏଇ ସାଇଡ଼କୁ ଯିବ। ଟିକେ ତଳକେ କର। ତାପରେ ସେତେବେଳେ ଏଇଠି ଯାଇଥିଲା, ବର୍ତ୍ତମାନ ଏଇଠୁ ଗୋଟେ ଯିବ। ସେତେବେଳେ ଏଇଠୁ ଯାଇଥିଲା, ତ ବର୍ତ୍ତମାନ ଏଇ ଦଉଡ଼ିଟା ଯାଇଥିଲା, ବର୍ତ୍ତମାନ ଏଇଠୁ ଗୋଟେ ଯିବ, ଏଇଠୁ ଗୋଟେ ଯିବ, ଦୁଇଟା ଯିବ। ତାପରେ ସେମିତି ତ ଉଠିବ ସେତେବେଳେ ଯେମିତି ଯାଇଥିଲା। କିଛି ସମୟ ସରିଲା ପରେ ତ ଦେଖିପାରୁଥିବେ, ଏମିତି ସରି ଆସିଲାଣି, ଆଉ ଦୁଇ ତିନିଟା ଘର ହବ ବୋଧେ। ଆଉ ଏତିକି ଅଛି ଫାଙ୍କା।
ଏଇଟା ଏମିତି ନା ଏମିତି ଏଇଟା?
ତ ବର୍ତ୍ତମାନ ଆମର ସରିଗଲାଣି। ସେଟା ଲାଷ୍ଟ ସମୟ, ଆଉ ଗୋଟେ ଘର। ଆଉ ଗୋଟେ ଘର ଆସିବ। ଏ ଯେ ଦୁଇଟା ଦେଖାଯାଉଛି, ଦୁଇଟାରେ ଆଉ ଦୁଇଟା ଆସିବ। ଏଠି ଯେମିତି ଚାରିଟା ହେଇଛି।